କଳାହାଣ୍ଡି ଜିଲ୍ଲାର ଡକାୟତି ଗ୍ୟାଙ୍ଗର ଆତଙ୍କ ପରେ ଏବେ ଡ୍ରୋନ୍ ଆତଙ୍କ ଦେଖାଦେଇଛି। ଗ୍ରାମାଞ୍ଚଳରେ ଡ୍ରୋନ୍ ଘୁରି ବୁଲିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୁଣି ଲୋକେ ରାତିରେ ଗାଁ ଜଗିଆ ଆରମ୍ଭ କରିଦେଇଛନ୍ତି। ତେବେ ଡ୍ରୋନ୍ଗୁଡ଼ିକ ନେଇ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଡ୍ରୋନ୍ ଜବତ କରାଯିବା ସହ ଏହାର ଅପରେଟରକୁ ମଧ୍ୟ ଚିହ୍ନଟ ହୋଇସାରିଛି ବୋଲି ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଅଭିଳାଷ ଜି ସୂଚନା ଦେଇଛନ୍ତି। ପ୍ରକାଶ ଯେ, ଚୋରି ଡକାୟତି ଆତଙ୍କ ବଢ଼ିବା ପରେ କଳାହାଣ୍ଡି ପୋଲିସ ଇତିମଧ୍ୟରେ ଦୁଇଟି ଡକାୟତି ଗ୍ୟାଙ୍ଗର ସଦସ୍ୟକୁ ଗିରଫ କରିଥିଲେ। ଏହାପରେ ଲୋକେ କିଛିଟା ଆଶ୍ୱସ୍ତ ହୋଇଥିଲେ। ହେଲେ ବର୍ତ୍ତମାନ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଡ୍ରୋନ୍ ଉଡ଼ିବା ଘଟଣା ଲୋକଙ୍କୁ ଆହୁରି ଡରାଉଛି। ଏହି ଡ୍ରୋନ୍ଗୁଡ଼ିକ ଡକାୟତି ଗ୍ୟାଙ୍ଗ ଅପରେଟ୍ କରୁଥିବା ନେଇ ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ ହେଉଛି। ମାତ୍ର ଏହାକୁ ନେଇ ଲୋକେ ଆତଙ୍କ ହେବା ଦରକାର ନାହିଁ, କାରଣ ଡ୍ରୋନ୍ଗୁଡ଼ିକ ଡକାୟତି ଘଟଣା ସହ କୌଣସି ସମ୍ପର୍କ ନାହିଁ। ସଦର ଥାନା ପୋଲିସ ରାଇସିଂପୁର ଅଞ୍ଚଳରୁ ତାହା ଜବତ କରିଛି। ଡ୍ରୋନ୍ ଉଡ଼ାଉଥିବା ବ୍ୟକ୍ତିଙ୍କୁ ମଧ୍ୟ ଚିହ୍ନଟ ହୋଇସାରିଛି ବୋଲି ଏସ୍ପି ସୂଚନା ଦେଇଛନ୍ତି। ଭବାନୀପାଟଣା ସହରର ଉକ୍ତ ବ୍ୟକ୍ତି ଜଣେ ଡ୍ରୋନ୍ଟିକୁ ଉଡ଼ାଉଥିଲେ, ତାହା ପରୀକ୍ଷାମୂଳକ ପ୍ରୋଜେକ୍ଟ। ତେବେ ଡ୍ରୋନ୍ଗୁଡ଼ିକର ଏକ ନିର୍ଦ୍ଦିଷ୍ଟ ଓଜନରୁ ଅଧିକ ହେଲେ ସର୍ବସାଧାରଣ ଅଞ୍ଚଳରେ ଉଡ଼ାଇବାକୁ 24 ଘଣ୍ଟା ପୂର୍ବରୁ ପୋଲିସଙ୍କ ଅନୁମତି ନେବାକୁ ହୋଇଥାଏ। ମାତ୍ର ସମ୍ପୃକ୍ତ ବ୍ୟକ୍ତି ଏଥିପାଇଁ ଅନୁମତି ନେଇନଥିଲେ। ତେଣୁ ଡ୍ରୋନ୍ଟିକୁ ଜବତ କରାଯାଇଛି ବୋଲି ଏସ୍ପି କହିଛନ୍ତି। ଡ୍ରୋନ୍ ସମ୍ପର୍କିତ ଖବରକୁ ସୋସିଆଲ ମିଡିଆରେ ଭାଇରାଲ କରିବାକୁ ନିବୃତ୍ତ ହେବାକୁ ଏସ୍ପି ଅଭିଳାଷ ଜି ଅନୁରୋଧ କରିଛନ୍ତି।
କରାଯାଇଛି ପୋଲିସ ତରଫରୁ କୋଉଠି ଧରାଯାଇଛି ସାର୍, କ'ଣ ସୂଚନା ରହିଛି?
କିଛି ଦିନ ପରେ ଆମକୁ ପବ୍ଲିକ ତରଫରୁ ବେଶୀ କମ୍ପ୍ଲେଣ୍ଟ ଆସୁଛି, ଆମର ଏରିଆରେ ଗୋଟେ ଡ୍ରୋନ୍ ବୁଲୁଥିଲା ଭାବରେ। ଆମର ସଦର ପୋଲିସ ଷ୍ଟେସନ ଏରିଆରେ ଆମେ ଗୋଟେ ଡ୍ରୋନ୍, ମାଇକ୍ରୋ ଭେରିଏଣ୍ଟ ଡ୍ରୋନ୍ ଜବତ କରାଯାଇଛି। ସେ ଡ୍ରୋନ୍ କା ଓନରକୁ ବି हम ଇନକ୍ୱାରି କରିଛୁ। ସେ ଓନର ଏ ଡ୍ରୋନ୍କୁ ଡାଇରେକ୍ଟର ଜେନେରାଲ ଅଫ୍ ସିଭିଲ ଏଭିଏସନରେ ତାଙ୍କର ରେଜିଷ୍ଟ୍ରେସନ ଅଛି, କିନ୍ତୁ ଡ୍ରୋନ୍ ଉଡ଼ିଲା ପରେ 24 ଆୱାର୍ସ ତାହେଲେ ଆମର ଇଣ୍ଟିମେସନ୍ ଦେବାର ଅଛି ପୋଲିସକୁ। ସେ ଇଣ୍ଟିମେସନ୍ ହେଲା ନାହିଁ, ସେଥିପାଇଁ ଆମେ ଡିଜିସିଏକୁ ଇଣ୍ଟିମେସନ୍ ଦେଉଛି ତାଙ୍କର ଗାଇଡ଼ଲାଇନ୍ସ ଅନୁସାରେ। ମୁଁ ବାକି ଡ୍ରୋନ୍ ସେମାନେ ରଖୁଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରିବି ଡ୍ରୋନ୍ ହୋଭରିଂ ଟାଇମ୍ ପୂର୍ବରୁ, 24 ଆୱାର୍ସ ପୂର୍ବରୁ ପୋଲିସ ଡିପାର୍ଟମେଣ୍ଟକୁ ଖବର ଦେବା ପାଇଁ। ଆଣ୍ଡ ପବ୍ଲିକକୁ ବି ରିକ୍ୱେଷ୍ଟ କରିବି, ସେ କିଛି ଡରିବା ଦରକାର ନାହିଁ। ଇଏ ଡ୍ରୋନ୍ और କିଛି ଡେକଏଟ୍ସ और ଚୋରମାନଙ୍କୁ କିଛି ରିଲେସନସିପ୍ ନାହିଁ। ତ ଯେତେବେଳେ ଆପଣଙ୍କ ଏରିଆରେ କିଛି ଡ୍ରୋନ୍ କା ନଜର ପଡ଼ିଲା, ଆମକୁ ସାଙ୍ଗେ ସାଙ୍ଗେ ଖବର ଦେଲା ପରେ ଆମ ଟିମ୍ ବୁଝିକି ସର୍ଟ ଆଉଟ୍ କରିବୁ।
ଗୋଟେ ଏଇ ସମୟରେ ଯେଉଁଭଳି ଭାବରେ ପ୍ରତି ଗାଁରେ ବର୍ଷା ଅଛି, ସେତେବେଳକୁ ଡ୍ରୋନ୍ର ଗୋଟେ କିଛି ମଜା ନେଉଛନ୍ତି ହେଲା କି ଏକ୍ସପେରିମେଣ୍ଟ ଯେଉଁ କରୁଛନ୍ତି, ୟା ଉପରେ ଆପଣଙ୍କ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କିଛି ରୋକ ଲଗେଇବେ ଏଇ ସମୟରେ?
ଇଏ ଗୋଟେ ଏକ୍ସପେରିମେଣ୍ଟ ଡ୍ରୋନ୍ ଅଛି, ତାଙ୍କର କ୍ରାଇମ୍ରେ ଇନଭଲଭମେଣ୍ଟ କିଛି ନାହିଁ, କିନ୍ତୁ ଇଏ ଲୋକମାନେ ଭୟ ଭିତରେ ଅଛି because of ଯେଉଁ ଆଗରୁ ଡେକୋଇଟି ହେଇଥିଲା। ଆମେ ସବୁ ଡେକୋଇଟି ମାନଙ୍କୁ 10 ଲୋକକୁ ଆରେଷ୍ଟ କରିକି ଜେଲରେ ପଠେଇଛୁ। ଏବେ କିଛି ଡରିବାକୁ ଦରକାର ନାହିଁ।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।